ଭିକାରୀ ମୁକ୍ତ ହେବ ଏକାମ୍ର କ୍ଷେତ୍ର। ସହାୟ ଯୋଜନାରେ ନିରାଶ୍ରୟ ଏବଂ ଭିକାରୀଙ୍କୁ କରାଯିବ ଥଇଥାନ। ଏପଟେ ଐତିହ୍ୟ ପ୍ରକଳ୍ପ ପାଇଁ ଡିସେମ୍ବର ଶେଷ ସୁଦ୍ଧା ସରିବ ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କାମ। ପୂର୍ବରୁ ଏକାମ୍ର କ୍ଷେତ୍ରର ବିକାଶ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ। ଆକାଶକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। କୋର୍ଟରେ କରାଯିବ ଆବେଦନ। ଦସ୍ତଖତ ନମୁନା ସଂଗ୍ରହ କରି ପଠାଯିବ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ। ଜାଲ ନିଯୁକ୍ତି ପତ୍ରରେ ଦସ୍ତଖତ ସହିତ ହେବ ମେଳକ। ବ୍ରହ୍ମପୁରରେ ପ୍ରଦୀପ ଏବଂ ଆକାଶଙ୍କ ବିରୋଧରେ ସରିଲା ଜାଲିଆତିର ପ୍ରଥମ ପର୍ଯ୍ୟାୟ ତଦନ୍ତ। ଖୋଲତାଡ଼ରେ ସମ୍ପତ୍ତି ଠୁଳ ଏବଂ ନିଯୁକ୍ତି ଠକେଇ ନେଇ କ୍ରାଇମବ୍ରାଞ୍ଚକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ସର୍ବେଶ୍ୱର ରାଓଙ୍କ ବିରୋଧରେ ଆକ୍ସନକୁ ଅପେକ୍ଷା। ରୁଷ ପରେ ବ୍ରିଟେନରେ ଗଣଟିକାକରଣ। 90 ବର୍ଷର ବୃଦ୍ଧାଙ୍କୁ ଦିଆଗଲା ପ୍ରଥମ ଫାଇଜର ଟିକା। ଏପଟେ ଭାରତରେ ଫାଇଜର, ସେରମ୍ ଏବଂ ଭାରତ ବାୟୋଟେକ୍ର ଜରୁରୀ ଆବେଦନ ଉପରେ ବିଚାର ପାଇଁ ଏକ୍ସପର୍ଟ କମିଟି ବୈଠକ।